ହ୍ୟାଲୋ ଗାଇସ୍, ଜୟ ଶ୍ରୀକୃଷ୍ଣ। ଆଜି ମକର ସଂକ୍ରାନ୍ତି ସହିତ ଆମର ଏପଟେ ପୂଜା ଚାଲିଛି, ଅଲଣା ଓଷା ବା ସୂର୍ଯ୍ୟଙ୍କ ପୂଜା। ଦେଖନ୍ତୁ, ଆମର ଭୋଗ ବି ରେଡ଼ି, ଆମେ ନେଇକି ପଳେଇ ଆସିଲୁ ଏପଟକୁ। ଆଉ ସମସ୍ତେ ବି ଭୋଗ ନେଇକି ଆସିକି ରଖି ସାରିଲେଣି। ସମସ୍ତେ ବି ଆସିକି ବସି ଯାଇଛନ୍ତି ଭୋଗ ନେଇକି। ଆଉ ସେପଟେ ଗୋଟେ ଜିନିଷ ତିଆରି ହେଉଛି, ଯାହା ପଛରେ ଟିକେ କହିବି। ଦେଖନ୍ତୁ, ଭୋଗ ଏଠି ସମସ୍ତେ ସଜାସଜି କରୁଛନ୍ତି। ଆଉ ଯେହେତୁ ଏଇଟା ଅଲଣା ଓଷା, ଆଉ ଏଇ ପୂଜାରେ ବି କ'ଣ ହୁଏ ନା, ଅଟକାଳି ପୂଜା ହୁଏ। ଆଉ ମକର ସଂକ୍ରାନ୍ତି ଯେହେତୁ ସମସ୍ତେ ମକର ଚାଉଳ ବି ପୂଜା କରିବାକୁ ଆଣନ୍ତି ଏଠିକି। ଆଉ ମାମାଶ୍ରୀ ଆମର ବହି ଧରିକି ଚାଲିଲେ ପଢ଼ିବା ପାଇଁ। ଆଉ ଏପଟେ ଖୁଡ଼ି ଆମର ଜଣେ ଦୀପ ଧୂପ ସବୁ ଲଗା ଲଗି ଚଲେଇଛନ୍ତି। ଆଉ ଏପଟେ ଆସନ୍ତୁ ଦେଖେଇବା ଗୋଟେ ଜିନିଷ, ଯେଉଁଟାକି ମୁଁ କହିଥିଲି ଦେଖେଇବି ବୋଲି। ସେଇଠିକିନା କ'ଣ ରୋଷେଇ ଚାଲିଛି। ଏଇଟା ହେଉଛି ଅଟକାଳି, ମାଟି ହାଣ୍ଡିରେ ଅଟକାଳି ହେଉଛି। ଯଦି ଯାହାର ମାନସିକ ଥିବ, ଯେତେବେଳେ ସେଇ ମାନସିକ ପୂରଣ ହେଇଯିବ, ତାହେଲେ ସେ କ'ଣ କରିବ ନା, ମାଟି ହାଣ୍ଡିରେ ଅଟକାଳି କରିବ ସେଇଠିକିନା ପୂଜା ପାଖରେ। ଆଉ ତାକୁ ନେଇକି ପୂଜା କରିକି ସେଇ ହାଣ୍ଡିର ଅଟକାଳି ଅଲଗା ଗୋଟେ ଜାଗାକୁ ରଖିଦେଇକି, ଯାହା ପାଇଁ ମାନସିକ ହେଇଥିବ ସିଏ ହିଁ ସେଇ ମାଟି ହାଣ୍ଡିକୁ ପୂଜା ସରିଲା ପରେ ବାଡ଼େଇ ଦେବ। ଏପଟେ ସମସ୍ତେ ଭୋଗ ନେଇକି ଆସିକି ଠିଆ ହେଇଯାଇଛନ୍ତି। ମମି ଆମର ବହି ପଢ଼ୁଛନ୍ତି, ଦେଖନ୍ତୁ। ଆଉ ସେପଟେ ସବୁ ସମସ୍ତେ କଥାବାର୍ତ୍ତା ଚଲେଇଛନ୍ତି। ଆଉ ଚାଲନ୍ତୁ, ସୂର୍ଯ୍ୟଦେବଙ୍କୁ ଟିକେ ପ୍ରଣାମ କରିଦେବେ। ଆମେ ଟିକେ ବହି ଗୀତ ଶୁଣିବା ଏବେ।
ଦୁଇ ଗୋଟି ତାର ବହୁ କଷ୍ଟରେ କାଟନ୍ତି ବାସର। ବଡ଼ ଝିଅ ନାମ ଅଟେ ରୋହିଣୀ, ସାନ ଝିଅଟି ନାମ ଦୁଲଣୀ। ମନରେ ଦୁଃଖ ନଥିବାରୁ ସୁତ, କାହାରି ଆନନ୍ଦ ନଥାଏ ଚିତ୍ତ। ଧନ ସମ୍ପତ୍ତି ମିଳଇ ଅପାର, ଧର୍ମ ସାହା ହୋଇବେ ନିରନ୍ତର। ପିତାମାତା ପାଇବେ ପୁତ୍ର ଧନ, କୁମ୍ଭଙ୍କୁ ଫେରାଇ ନେବେ ବହନ। ପୁଣି ଦି ଭଉଣୀ ହରଷ ହୋଇ କହନ୍ତି, କେଉଁ ଏ ଓଷା ଅଟଇ? ଏଥିରେ କେଉଁ ଦେବା? ରାଜାରାଣୀ ଯହୁଁ ସୁଖ ଭୋଗିଲେ, ପୂର୍ବ କଥା ମନେ ମନେ ଭାବିଲେ। ରାଜ୍ୟ ପାଳିଲେ ସାକ୍ଷୀ ରଖି ଧର୍ମ, ପ୍ରଜାମାନେ ସୁଖେ କାଟିଲେ ଦିନ। ରାଜା ମନ୍ତ୍ରୀ ବେନି ହୋଇ ଏକାନ୍ତ, କୁହା କୁହି ଅତି ପୂର୍ବ କୃଦାନ୍ତ। ହେତୁ ଅନ୍ତେ ଶୁଣ ଆନ ଚରିତ କହି। ଚୁଲି ନ ଜଳେ 3 ଦିନ ଥରେ, ଗ୍ରାମେ ଗ୍ରାମେ ବୁଲେ ବହୁ କଷ୍ଟରେ। ଦିନେ ପଣ୍ଡିଆଣୀ କହେ ପଣ୍ଡାକୁ, ଭିକ୍ଷା ମାଗି ଯାଅ ଦୂର ଦେଶକୁ। ଏ ବହୁତ ଭିକ୍ଷା ମିଳିବ ତହିଁ, କେତେ କଷ୍ଟ ସହିବା ଏଥେ ରହି। ଏ ପଣ୍ଡିଆଣୀ ବୋଲଇ ପଣ୍ଡା ଗଲା, ମଗଧ ଦେଶରେ ପ୍ରବେଶ ହେଲା। ମଗଧ ଦେଶେ ଗ୍ରାମେ ଗ୍ରାମେ ବୁଲି ଭିକ୍ଷା ମାଗଇ ଧରି ଖଣ୍ଡେ ଝୁଲି। ଦଇବ ଯୋଗ ଏକ ଦିନେ ଗଲା, ଦୁଲଣୀର ଦ୍ୱାରେ ଭିକ୍ଷା ମାଗିଲା। ଏ ଦୁଆରେ ପଣ୍ଡାଙ୍କର ଡାକ ଶୁଣି ଭିକ୍ଷା ଦେବା।
ମୁଁ ସମ୍ପୂର୍ଣ୍ଣ ଗୀତକୁ ଏଥିରେ ନେଇକି ଆସିନି, ଯେହେତୁ ଏପଟେ ନଏଜ୍ ପଲ୍ୟୁସନ୍ ଅଧିକ ହେଉଛି ସେଥିପାଇଁ। ଆଉ ଦେଖନ୍ତୁ, ସବୁଥିରେ ସିନ୍ଦୁର ଲଗା ହେଇଗଲା, ଅଟକାଳି ବି ହେଇକି ରଖା ହେଇଯାଇଛି। ଏଇ ଅଟକାଳି ହେଇଥିଲା ଆମର ସାନ ଭାଇ ପାଇଁ, ମୋ ସାନ ଭାଇ ପାଇଁ। ଆଉ ତା'ର ମାନସିକ ପୂରଣ ହେଇଗଲା ପରେ ତାକୁ ପୂଜା କରାହେଉଛି। ଦେଖନ୍ତୁ, ଅଟକାଳି ପୁରା ରେଡ଼ି, ତାକୁ ସବୁ ପତ୍ରରେ ରଖା ହେଇଗଲା ପୂଜା ହେବା ପାଇଁ। ଦେଖନ୍ତୁ, ଆଉ ଏପଟେ ଖୁଡ଼ି ଜଣେ ଆମର ଏବେ ସେ ଭୋଗକୁ ପୁରା ମିକ୍ସ କରୁଛନ୍ତି। ଆଉ ଭଗ୍ନୀ ଆମର ଧୂପକାଠି ଟିକେ ଲଗେଇ ଦେଉଛନ୍ତି ପୂଜା ହେବା ପାଇଁ। ଏବେ ସବୁ ମିକ୍ସ ସରିଲା ପରେ ତାକୁ ଟିକେ ପୂଜା କରାହେବ। ବିଧି ହିସାବରେ ପୂଜା ହେଇଗଲା। ଆଉ ଲାଷ୍ଟକୁ ସେଥିରେ କ୍ଷୀର, ଚାଉଳ ଆଉ ହଳଦୀ ପାଣି ଦିଆହେଇଯିବ। ଆଉ ଯାହା ପତ୍ରରେ ଚାରିପଟେ ଭୋଗ ବଢ଼ା ହେଇଛି, ସେତିକି ସବୁ ପିଲା ଖାଇବେ। ଆଉ କିନ୍ତୁ ଏଠି ମୁଁ ଗୋଟେ ଜିନିଷ ମିସ୍ କରିଦେଇଛି, ଯେଉଁ ହାଣ୍ଡି ଭଙ୍ଗା ହେବ, ସେ ଭିଡ଼ିଓ କି ଫଟୋ ମୁଁ କିଛି ସୁଟ୍ କରିପାରୁନି। ଏବେ ପୂଜା ସମ୍ପୂର୍ଣ୍ଣ ହେଇଗଲା। ଜୟ ସୂର୍ଯ୍ୟଦେବ।